ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Good morning all of you. ମୁଁ ସୁମିତ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତ୍ରା ସନ୍ତୋଷ ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ, ବହୁତ ଖୁସିରେ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଆପଣ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଇକି ଯଦି ଭଲ ଲାଗିବ, ତ ଆପଣ ଦୟାକରି ଲାଇକ୍ଟା କରିନେବେ, କମେଣ୍ଟ କରିବେ, ସେୟାର ବି କରିବେ। ଚାଲନ୍ତୁ, ସକାଳୁ ସକାଳୁ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଚା ବସେଇବି, ହେଲେ ଆଜି ଷ୍ଟୋଭ୍ରେ କରାହେବ, କାରଣ ଗ୍ୟାସ୍ ସରିଯାଇଛି, ତ ଷ୍ଟୋଭ୍ରେ ଚା କରିବି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଷ୍ଟୋଭ୍ ଲଗେଇବି, ଦେଖିବା ଲାଗୁଛି କି ନାହିଁ। ଏଇଠି ମୋବାଇଲଟା ଧୋଇବାକୁ ପଡ଼ିବ।
ଆରେ, ସେ ଔଷଧ ସରିଛି ଆଜି?
ଆଁ?
ସେ ଯୋଉ ଔଷଧ ଗ୍ୟାସ୍ ବଟିକା ସବୁ ସରିଛି?
ହଁ।
ତାହେଲେ ଏଇ ଔଷଧ ଖାଲି ସେ ହଜମ ଔଷଧ ଅଛି ନା କଣ?
ହୁଁ।
ସେ ହଜମଟା ଥାଉ, କେତେବେଳେ ହେଲେ
ଷ୍ଟୋଭ୍ରେ ଚା ହବ। ଫାଷ୍ଟ ଆମେ ଷ୍ଟୋଭ୍ ଲଗେଇଛି, ହେଇ ବି ଗଲା, କାରଣ ଗ୍ୟାସ୍ ସରିଯାଇଛି, ତ ଷ୍ଟୋଭ୍ରେ କରିବା ପାଇଁ ପଡ଼ିଲା ଚା ସକାଳୁ ସକାଳୁ। ଚାଲନ୍ତୁ, ଚା ପିଇ ଆପଣଙ୍କ ସହ କଥା ହେଉଛି। ସକାଳୁ ସକାଳୁ ଏଠି ଓଫୁଲ ଦିଦି ବସିଛନ୍ତି। ଓଫୁଲ ଦିଦି, କିଛି କହୁନାହାନ୍ତି? ଏପଟୁ ଅନାନି ଟିକେ, ଅନଉନାହାନ୍ତି ଟିକେ ଟିକେ ଟିକେ, ଏପଟକୁ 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 ଟିକେ ମୁହଁ ଦେଖ। ଓଫୁଲ ସକାଳୁ ସକାଳୁ ବସିଛି, ଓଫୁଲ ରାଗିଛି। ଓଫୁଲ, କହୁନି କ'ଣ ପାଇଁ ରାଗିଛୁ ଆଜି? ଓଫୁଲ ଦିଦି, ଏପଟୁ ଟିକେ ନା ନା। ଓଫୁଲ ସକାଳୁ ସକାଳୁ ରାଗିଛନ୍ତି, କଥା ହଉନାହାନ୍ତି, ଚୁପଚାପ ଆସି ବସିଛନ୍ତି ଦୁଆରେ। ଚାଲନ୍ତୁ, ସେ କ'ଣ ପାଇଁ ରାଗିଛନ୍ତି ଭଲସେ ପଚାରି ବୁଝିବା। ଚାଲ ଚାଲ ଚାଲ। ଓଫୁଲ ଦିଦି, ଓଫୁଲ ଦିଦି, ଅନା ଅନା ଟିକେ ଆଡ଼େ। ଅନା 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 ଟିକେ, ଦେଖିବେ ସମସ୍ତେ ତତେ।
ଦେଖନ୍ତୁ।
ଆଉ ଟିକେ ମୁଁ ଖାଇଦିଏ, ଖାଇ ତାର ଭାଜି ଲାଗିନି, ଭୋକ ଗଲାଣି। କେକ୍ ଖାଇବା, କେକ୍। ଆଜି ମଙ୍ଗଳବାର, ଖାଇବି ନାହିଁ। ମାକୁ ପଚାରିଦିଏ। ମା, କାଲି ତ ସୋମବାରଟା ଆଇଁଷ, ଆଜି ମଙ୍ଗଳବାର ଖାଇବି ନା କେକ୍?
ହଁ, ଆଇଁଷ।
ଓଫୁଲ ଦିଦି କହିଲେ ଏ କେକ୍ ଆମର ଆଇଁଷ, କାଲିକି ଖାଇଲିନି, ଆଜି ପୁଣି ମଙ୍ଗଳବାର।
ହଁ, ଆଣି ଦେଇଗଲା, ମୁଁ ଦିଥର ଆଣି।
କ'ଣ କରିବା?
ମୋ କଥାରେ କିଏ ମିଛ କୁହନ୍ତି ହେଲା।
କେକ୍ ଅଛି। କାଲି ସୋମବାର ଖାଇନଥିଲି, କାରଣ କହିଲେ ଆଇଁଷ ପଡ଼ିଛି ବୋଲି ଖାଇଲି। ଆଜି ମଙ୍ଗଳବାର।
ଆଇଁଷ।
ପଚାରି ମଙ୍ଗଳବାର ଖାଇବିନି, କାରଣ କାଲି ଜଣଙ୍କର ବର୍ଥଡେ ଥିଲା ତ ସେ କେକ୍ ଦେଇଥିଲେ। କାଲି ସୋମବାର ଖାଇଲେନ, ପୁଣି ଆଜି ବି କ'ଣ ମଙ୍ଗଳବାର ଆଇଁଷ। ପଚାରେ ଆଗ, ଯଦି କହିବେ ତାହେଲେ ଖାଇବିନି, ଆଉ ନହେଲେ ଖାଇବି ପଛରେ। ଆଉ ଛାଡ଼, ଚାଲନ୍ତୁ ଭଜା ଭାଜିବି।
ତମେ ରଖିଥାଅ, ସବୁ ପଚିଯିବ।
ପଚିଯିବ କେକ୍? କେକ୍ ପଚିବନି, ଫ୍ରିଜରେ ରହିଲେ ରହିବ ସେ। ଚାଲନ୍ତୁ ଯିବା ଭଜା ଭାଜିବାକୁ।
ଯା। ଯା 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 ଯା।
ଆମ ଆଡ଼େ ପୁରା ବର୍ଷା ବାତ୍ୟା ଷ୍ଟାର୍ଟିଂ ହେଇଯାଇଛି ଜୋରେ ପୁରା। ଆଉ ଏ ବାବା, ମୋ ଅଖା ଉଡ଼ିଗଲା। କହୁଥିଲ ଦିଦିଲୋ, ମୋ ଅଖା ଉଡ଼ି ପଳେଇଲାଣି। ହେଲେ ମାଲୋ, କେତେ ଜୋରେ ହାୱା ହଉଛି ଦେଖ ସାଙ୍ଗମାନେ, କେତେ ଜୋରେ ହାୱା ହଉଛି। ମା, ହେ ଅଖା ଉଡ଼ିଗଲା। ହେ ମୁଁ ସେଇ ଯୋଉ ବାୟା
ସେଇଟା ଗଳି ପଡିବ।
ସେଇ ଏତିକି ଜୋରେ ଆମ ଆଡ଼େ ହାୱା ହଉଛି। ବର୍ଷା ବି ଏବେ ଷ୍ଟାର୍ଟ ହେଇଯିବ। ଆମ ଆଡ଼େ ତ ଏତିକି ଜୋରେ ହାୱା ହଉଛି। ଆପଣମାନଙ୍କ ଏରିଆରେ କେମିତି କ'ଣ ହାୱା ବର୍ଷା ହଉଛି? ମୁଁ ଆଇଛି, ବର୍ଷା ହାୱା ଦଉଛି, ଆମ୍ବ ଖୋଜିବାକୁ ଆଇଛି। ଏଇଠି ଦେ ମେଞ୍ଚେ ପଡିଛି। ଏଇଠି ଗୋଟେ ଆମ୍ବ ଆମର ପଡିଛି, ଏଠି ବି ଗୋଟେ ଆମ୍ବ ପଡିଛି। ଏଠି ଆମର ବାଡିରେ ଆମ୍ବ ଗଛ ଅଛି, ବଡ ଦେଶୀ, ମାନେ ବହୁତ ବଡ, ଆମ ବିଦେଶୀ ଆମ୍ବ, ବହୁତ ବଡ ବଡ। ଦିଟା ପଡିଛି। ମୋ ମୁଣ୍ଡରେ ପଡିବ, ମୁଁ ଯାଉଛି। ଏତେ ଜୋରେ ହାୱା ହଉଛି ଯେ ରହି ହବନି। ଦିଟା ଆମ୍ବ ପାଇଛି ବାଡିରୁ ଆଜି। ଚାଲନ୍ତୁ ପଳେଇବା। ଏ ଭଗବାନ, ଦେଖ ସାଙ୍ଗମାନେ, କେତେ ଜୋରେ ହାୱା ହଉଛି ଆମର। ତ ବୋଇଲେ ମୁଁ ସବୁ ଉଡେଇ ଦବୁ। ଏରେ ବାବା, କି ହାୱା, ବାହାରେ ଛିଡା ହେଇପାରୁନି।
କାଢ କାଢ।
ତାଙ୍କର ବେଶୀ ଆମ୍ବ ପଡୁଥିବ ନା, ଆମ୍ବ ପଇଲେ ପୁରା ବଢିଆ।
ଗଦା ଟୋଟାଲ ଗଦା ହେଇଯିବ। ଆମର ଦିଟା ମଧ୍ୟ ବୁଡ଼ିଗଲା।
ହାୱା ହେଇ ହେଇକି ଏବେ ବର୍ଷା ହେଲା। ଜୋରେ ହିଁ ହାୱା ସହିତ ବର୍ଷା ହଉଛି, ଘରୁ ବାହାରି ହିଁ ହଉନାହିଁ। ମାଟିଟା ପୁରା ଗିଲା, ମାନେ ଶୁଖିଲା ଶୁଖିଲା, ପାଣି ପକେଇଲା ବଢିଆ ବାସ୍ନା ହଉଛି ମାଟିର, ପୁରା ବାତ୍ୟା ହଉଛି। ବର୍ଷା ବି ଜୋର ହଉଛି ରେ ବାବା। ସେଠି ଗାଈ ବନ୍ଧା ହେଇଛି, ଏତେ ଯେ ହାୱା ଦଉଛି, ମା ଯାଇଛନ୍ତି ଦେଖିବା ପାଇଁକା, କାରଣ ପାଲ ଦିଆଯାଇଛି ନା ଛାତରେ, ମାନେ ଯୋଉ ଏଠି ଲାଗି ହାୱା ଏତେ ଦଉଛି। ମା ଗାଈ ଦେଖିବା ପାଇଁ ଯାଇଛନ୍ତି ସେଠିକି। ଜୋରେ ହିଁ ହାୱା ହଉଛି ଦେଖନ୍ତୁ। ମୋ କବାଟ ପଇଲା। ଆପଣମାନଙ୍କ ଏରିଆରେ କେମିତି କ'ଣ ବର୍ଷା ହଉଛି, ପ୍ଲିଜ୍ କମେଣ୍ଟ କରିବେ। ଆମର ତ ଜୋର ହିଁ ହଉଛି, ଦେଖିପାରୁଥିବେ।
କହିଲେ ପାଣି।
ପାଣି ବର୍ଷା ଛାଡ଼ିଗଲା, ଆମେ ଆମ୍ବ ଖୋଜିବାକୁ ଆଇଲୁ। ପୁରା ଗଛ ତାଙ୍କର ଭାଙ୍ଗି ଦେଇଛି ନା,
ଗଲା ଦି କାନ୍ଦି କଦଳୀ।
ପୁରା ଏତେ ହାୱା ଦେଇ ତାଙ୍କ କଦଳୀ ଗଛ ପୁରା ଭାଙ୍ଗି ଯାଇଛି। ଏଠି ଗୋଟେ କଦଳୀ କାନ୍ଦି ଛୋଟଟେ ହେଇଥିଲା। ଏ ଦେଖ ସାଙ୍ଗମାନେ, ଭାଙ୍ଗି ଯାଇ ତାଙ୍କର ଗଛ। ଏଇ ଗଛ ସବୁ ଭାଙ୍ଗି ଯାଇଛି, ନହିଁ ଯାଇଛି। ହେଲେ ସେ ସେଇଟା ସବୁଠୁ ବଡ କାନ୍ଦି ଥିଲା। ଦେଖ ସାଙ୍ଗମାନେ, ଏତେ ହାୱା ଦେଇଛି ଦେ ତାଙ୍କ କଦଳୀ ସବୁ ଭାଙ୍ଗି ପଡିଛି ଯେ। ଏଇଟା ଆମର ତାଙ୍କର ହେଲେ ସବୁ ଭାଙ୍ଗି ଦେଇଛି ନା। ଆମ ଆମ୍ବ ବି ମେଞ୍ଚେ ଗଲା, 8 9ଟା ମା ନେଇଗଲେ, 8 9ଟା ଆମ୍ବ। ଓ ଫୁଲ, ମୁଁ ଆଇଛୁ। ଓ ଫୁଲ, ହାୱା ଦଉଛି, କଣ କହୁଛୁ? ବଢିଆ ଲାଗୁଛି, ହାୱାଟା ଦଉଛି ନା। ଏଟା ପୁରା ବିଲ ହାୱା ତ ବଢିଆ ଲାଗୁଛି। ପୁରା ବିଲ, ପୁରା ସିଆଡୁ ସିଆଡୁ ପୁରା ବିଲ। ଦେଖନ୍ତୁ ସାଙ୍ଗମାନେ, ସିଆଡେ ଖାଲି ବିଲ, ଆମ ବାଡି ପଛି ଖାଲି ସେପଟେ ବିଲ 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 ବିଲ, ସବୁଆଡେ ହିଁ ବିଲ। ଏଇଟା ଆମ ଆମ୍ବ,
ଏପଟେ ସ୍କୁଲ ଅଛି ସେପଟେ।
ଏଇଟା ଆମ ଆମ୍ବ, ସବୁ ଆମ୍ବ ଗଳିଗଲା।
ଦୁଆର ପାଲା ସିଆଡେ ଯିବ।
ସ୍କୁଲ ସେଇଆଡେ ହେଲାଣି।
ହଁ ବା।
ପଳିଆ ପଳିଆ ପଳିଆ, ଆରେ ପଳେଇ। ମୋ ଚଚଡ଼ି ଦେଲା, ସେ ଗୋଡ଼ ଗୋଡ଼ ଏଇଠି ଆମ କଦଳୀଟା। ଯାଉଛୁ, ପଳେଇବୁ ଏଇନା।
ଏଇଟା ତ ଛକା।
ଚଚଡ଼ି ଫଚଡ଼ି ଦେଲାଣି, ଘଡ଼ ଘଡ଼ ଦେଲାଣି, ବିଜୁଳି ଦୌଡ଼ି ଦେଲା, ଆମେ ପଳଉଛୁ। ରାଣୀ ହାଜିରା କଦଳୀ ଗଛ ଭାଙ୍ଗି ଯାଇଛି, ତାଙ୍କର କଣ କରିବେ? ଛୋଟ ଛୋଟ କଦଳୀ, ବଡ ବଡ ବି ହେଇନି, ଛୋଟ ଛୋଟ ହେଇଛି। ଏଠି ଆମର ଏତେ ହାୱା ଦେଇଛି ଯେ ଆମ ଚାଳି ଘର ପୁରା, ମାନେ ପାଲ ଇଏ ହେଇଥିଲା, ସେଟା ପୁରା ଉଡେଇ ଦେଇଛି। ଗଲା, ଆମ ଘରଟା ଭାଙ୍ଗିଗଲା। ଓ ଦିଦି, ଆମ ଘର ଭାଙ୍ଗିଗଲା।
ଆମ ଚାଳି ଘରଟା ଏଇଠି ଗାଈ ବନ୍ଧା ଯେ ରୋଷେଇ ହୁଏ।
ଏଇଟା ପକ୍କା ଘର ହେଇଯିବ ଆଉ।
ହବ ହେଲେ ଏବେ କଣ ହେଲାଣି କି? ଉଡେଇ ନେଇଯାଇଛି ଯେ ଅଧା ଉଡ଼ି ଯାଇଛି ଆମର ଏଠି। ଗଲା ଆମ ଗାଈ କୋଉ ରହିବେ, ରୋଷେଇ କୋଉଠି ହବ? ଭାଙ୍ଗି ଯାଇଛି।
ଗ୍ୟାସରେ କରିଦବ।
ଗ୍ୟାସ୍ ବି ଆଜି ସରିଯାଇଛି ଆମର।
ଆଜି।
ହୁଁ,